ଯେତେବେଳେ ବିଜେଡିର ଦବଦବା ଥିଲା, ସେତେବେଳେ ଗୋଟିଏ କର୍ପୋରେଟର ସମସ୍ତଙ୍କୁ ଦୌଡ଼ାଇ, ଆଜି ମଧ୍ୟ ସେ ସକ୍ରିୟ ଅଛି। ଏଭଳି କ୍ଷେତ୍ରରେ ଆଗରୁ କର୍ପୋରେଟର ମାନେ ଗୋଟେ ଶାନ୍ତ ସରଳ ଭାବରେ ଥିଲେ, ବହୁତ ଶୃଙ୍ଖଳା ଦେଖାଯାଉଛି।
ନିଶ୍ଚୟ ଦେଖାଯାଉଛି, ବିଶୃଙ୍ଖଳା ଦେଖାଯାଉଛି। କାମ କିଛି ହେଉନି ୱାର୍ଡ଼ମାନଙ୍କରେ, ସବୁ ବିଭିନ୍ନ ପ୍ରକାର କାମ କିଛି ହେଉନି। ସେ ସକାଶେ ମନର ଅଶାନ୍ତି ରହୁଛି, ସବୁ କର୍ପୋରେଟରମାନଙ୍କର ଇଏ ରହୁଛି। ଆମର ଲାଇଟ୍ ଏବେ ଅନ୍ଧାର, ଖଣ୍ଡଗିରି ଛକଠୁ ଗଣ୍ଡମୁଣ୍ଡା ପର୍ଯ୍ୟନ୍ତ ଅନ୍ଧାର। ଲାଇଟ୍ ଖୋଲି ନେଇଯାଉଛନ୍ତି ମ୍ୟୁନିସିପାଲିଟି ବାଲା ଆସିକି। 25ଟା ଲାଇଟ୍ ଖୋଲି ନେଲେ କହିଲା ବେଳକୁ ଆମର ଯେଉଁ ଏସ୍ଡିଓଙ୍କୁ ସେ ସେଇଠୁ ଲଗେଇକି 5-6ଟା ଲଗେଇଲେ। ଏମିତି ସବୁ ଚାଲିଛି। କେଉଁଠି ପାଣି ନାହିଁ, କେଉଁଠି ଲାଇଟ୍ ନାହିଁ। ଆଉ ପୂଜା ରହିଲା 7-8 ଦିନ, ରାସ୍ତା କାମ ବି ଏପର୍ଯ୍ୟନ୍ତ ହେଇନି। ଯେଉଁ 5 ଲକ୍ଷ ଟଙ୍କା ସବୁ ୱାର୍ଡ଼କୁ ହେଇଛି, ଗୋଟେ କାଣିକା ଇଏ ପଡ଼ିନି।
ଆପଣଙ୍କ ସମ୍ପର୍କ କେମିତି ମହାସୁପକାର ଏବଂ ବାଇଆ ଜେନାଙ୍କ ସହିତ?
ବାଇଆ ଜେନା ସୁପକାର ଭଲ ଲୋକ।
ଆପଣ କେମିତି ମିଶିଛନ୍ତି?
ନା, ସିଏ ଭଦ୍ରଲୋକ। ତାଙ୍କ ବାପା ଜେଜେ ହେରିକା ସମସ୍ତେ ଭଦ୍ରଲୋକ ଥିଲେ। ତାଙ୍କ ଜେଜେଙ୍କ ନାଁ ହେଉଛି କୋକୁଳି ଜେନା। ସିଏ ଭଦ୍ରଲୋକ, ଜମିଦାର ଘରର ଛୁଆ। ସେ ସେମିତିଆ କଳିଆ ଦଣ୍ଠା ଲୋକ। ସେ ମ୍ୟୁନିସିପାଲିଟିରେ ପୁରା ଜମେଇକି କହନ୍ତି ଆଉ ଭାଇ ଭଳିଆ ଆମ ସାଙ୍ଗରେ ଚଳନ୍ତି। ଆମେ ବିଜେପି ବିଜେଡ଼ି କିଛି ନାହିଁ, ଆମେ ସଦାବେଳେ ସମାନ ହେଇଯାଉ। ଏ କାମଟା ହେବ, ସେ ରଘୁଭାଇର ହେବ। ଏ କାମଟା ମୁଁ 25 କୋଟି ଟଙ୍କାର କାମ କରିଛି। ଯେତେବେଳେ ଅନନ୍ତ ନାରାୟଣ ଜେନା ମେୟର ଥିଲେ, ଆଉ ମୁଁ 25 କୋଟି ଟଙ୍କାର କାମ କରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଗୋଟେ ନୂଆ ପୋଖରୀ କଲି, 66 ୱାର୍ଡ଼ରେ ପୋଖରୀ ହେଇନି, ଆମର ପୋଖରୀ ହେଲା, ଆମର ଶ୍ମଶାନାଗାର ହେଲା। ସବୁଠୁ ଭଲ କାମ ହେଇଛି ଆମ ୱାର୍ଡ଼। ସବୁ ୱାର୍ଡ଼ରେ ହେଇଛି, କିନ୍ତୁ ଆମର ସବୁ ଟପ୍। ଅନନ୍ତ ନାରାୟଣ ଯେତେବେଳେ ମେୟର ଥିଲେ, ସେ ବଢ଼ିଆ ଲୋକ ଥିଲେ। ଆଉ ମିହିର ମହାନ୍ତି ଆଗରୁ ଯେତେବେଳେ ମେୟର ଥିଲେ, ମୁଁ ତାଙ୍କ ପିରିୟଡ଼ରେ ଥିଲି, ସେ ଫାର୍ଷ୍ଟ କ୍ଲାସ୍ ଲୋକ, ଜମିଦାର, ସବୁଠୁ ଭଲ ଲୋକ ସେ ଥିଲେ। ଦୁଇ ଜଣ ଯାକ କାମ କରିଛନ୍ତି। ମୁଁ ବି ବିଜେପି ଲୋକ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଦୁଇ ଜଣଙ୍କୁ। ସେ ଆଜି ମେୟର ନାହାନ୍ତି, MLA ଅଛନ୍ତି। ସେ ବଢ଼ିଆ ଲୋକ ଏଇନା।
ଭିତରେ କେବେ ଗଣ୍ଡଗୋଳ ହୁଏନି?
ନାଇଁ, ବିଜେପି ବିଜେଡ଼ି କାହିଁ ଗଣ୍ଡଗୋଳ ହେବ? ଜମା ଗଣ୍ଡଗୋଳ ନାହିଁ, ସଦାବେଳେ ଭାଇ ଭାଇ ସଦାବେଳେ।
କିନ୍ତୁ ଏବେ ବିଜେଡି ବିଜେପି ଭିତରେ କଳହ ହେଉଛି।
ସିଏ ବିଜେପି
ଭାଙ୍ଗୁଛି ବିଜେଡି କାଉନସିଲରମାନଙ୍କୁ ମତେଇକି ସବୁ।
ହଁ, ନାଇଁ, ଯାଉ ଜମା କାହିଁ ସେ ବିଜେପି ବାଲା କାହିଁ ଭାଙ୍ଗିବେ, ବିଜେଡ଼ି ବାଲା କାହିଁ ଭାଙ୍ଗିବେ? ମୋର ଇଏ ହେଲା ବାଏଁ ଜେନା ତାର କାମ ନହେଲେ ସେ କହିବ, ମହାଶୟର କାମ ନହେଲେ ସେ କହିବ। ସେ ଦୁଇଟା ଭଲ, ତାଙ୍କର କୋଟିପତି, ସେ କାହିଁକି ଇଏ କରିବେ କାହାକୁ? ସେ ଭଲ ଲୋକ ଗୁରା ଦୁଇ ଜଣ ଯାକ। ମୁଁ ତାଙ୍କ ସାଙ୍ଗେ ମିଶିଛି। ବରଗଡ଼ ଓଲ୍ଡ ଟାଉନ୍ ତାଙ୍କ ଘର। ଲିଟୁ ମହାଶୟ ଏଇନା ଡାକିଲେ ସାଙ୍ଗେ ସାଙ୍ଗେ ଆସିବେ, ସେମିତି କିଛି ନା। ମୁଁ ବିଜେଡ଼ି କର୍ପୋରେଟର ଥିଲି, ବିଜେପିରେ ଥିଲି କି କଂଗ୍ରେସରେ ଥିଲି, ସେମିତିଆ ଲୋକ ସିଏ ନୁହଁ। ସେ ବଢ଼ିଆ ଲୋକ ଦୁଇଟାକ। ଆମ MLA ବି ଭଲ ଲୋକ, ସବୁତକ ଭଲ। ଅଶୋକ ପଣ୍ଡା ଆମ ୱାର୍ଡ଼ରେ କିଛି ହେଉନଥିଲା, ଗୋଟେ କରିଦେଇକି ଯାଇଛନ୍ତି। ଯେଉଁ ମହାଦେବ ମନ୍ଦିରରେ ଗୋଟେ ବିରାଟ ଧର୍ମଶାଳା ଗୋଟେ କରିଦେଇକି ଯାଇଛନ୍ତି। ସେ ଫାର୍ଷ୍ଟ କ୍ଲାସ୍ ଲୋକ। କେତେବେଳେ କ'ଣ ହେବ, କିଏ କ'ଣ କରିବ ମୁଁ ଜାଣିନି, କିନ୍ତୁ ବିଜେପି ବିଜେଡ଼ି କେତେବେଳେ ମନାନ୍ତର ନାହିଁ, ଏ ମନାନ୍ତର ହେବନି। ସିଏ ଭାଇ ଭାଇ ଚଳିଛନ୍ତି, ସେ ଚଳିବେ।
ବିଗତ ନିର୍ବାଚନର ଗୋଟେ ଦେଖିଲେ।
ସେମିତି ଚଳିବ ମ, ସେମିତି ଗୋଷ୍ଠୀ କନ୍ଦଳ ହେବ। କେତେବେଳେ ଝାମେଲା କାହାର ହେଇନି। ସିଏ କଂଗ୍ରେସ ଦଳ ଗୋଟେ ଅଲଗା, ବିଜେପି ବିଜେଡ଼ି ଗୋଟେ। ସିଏ ବିଜେପିରୁ ବିଜେଡ଼ି, ବିଜେଡ଼ିରୁ ହଁ, ସେ ଏକ ଭାଇ ଭାଇ ହେଇକି ଚଳୁଛନ୍ତି। ଖାଲି ଗୋଟେ ନାଁକୁ ମନ ପଟିଆ ପଟି ହେଲା। ଆମର ନବୀନ ପଟ୍ଟନାୟକ ପାଖକୁ ଯେମିତି ଆମେ ଯାଉଥିଲୁ, ମୋହନ ମାଝୀ ପାଖକୁ ସେମିତି ଯାଉଛୁ। ନବୀନ ବାବୁ ଭଲ ଲୋକ ଥିଲେ, ଇଏ ମୁଖ୍ୟମନ୍ତ୍ରୀ ବି ଭଲ ଲୋକ। କଳି ଝାମେଲା ନାହିଁ, ଗୋଟେ ଫୁଟାଣି ମାରି କଥାବାର୍ତ୍ତା କରୁଛୁ ସମସ୍ତେ। କେତେବେଳେ ବିଜେପି ବିଜେଡ଼ି ଏକ, ସଦାବେଳେ ରହିଛନ୍ତି ଏକ, ରହିବେ ବି ଏକ।